ଆସିଲା ବିଜେପି ଓ କଂଗ୍ରେସର ବିଧାନସଭା ପ୍ରାର୍ଥୀ ତାଲିକା। ବିଜେପିର 112 ଓ ଇଣ୍ଡିଆ ମେଣ୍ଟର 49 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା। ବିଜେଡି 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ସମସ୍ତଙ୍କ ଅପେକ୍ଷା ଥିଲା, କେବେ ପ୍ରାର୍ଥୀ ତାଲିକା ଘୋଷଣା କରିବେ ବିଜେପି ଓ କଂଗ୍ରେସ। ଏବେ ସେହି ପ୍ରତୀକ୍ଷାର ଅନ୍ତ ଘଟିଛି। ଏକାଥରକେ 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି।
ଆଗ ଅପେକ୍ଷା ଏଥର ପାର୍ଟି ସଂଗଠିତ ହେଇକରି, ସୁସଜ୍ଜିତ ହେଇକରି, ପାର୍ଟି ଯେହେତୁ ତଳକୁ ଓହ୍ଲାଉଛି ଏବଂ ପ୍ରାର୍ଥୀ ଦେବ, ଏଥର ଆଉ ଗୋଟିଏ ବିଜେପି ଜିତିବ ନାହିଁ। ଏଥର ସମ୍ପୂର୍ଣ୍ଣ ଭାବରେ 6କୁ 6 ଜିତିବାର ଏ ଯେଉଁ ଯୋଜନା ଚାଲିଛି, ନିଶ୍ଚିତ ଭାବରେ ସେଇଥିପାଇଁ ପାର୍ଟି ଆଉ କିଛି ମୁହୂର୍ତ୍ତ ପରେ ହେଇପାରେ ବା ଦିନେ ପରେ ହେଇପାରେ, 2 ଦିନ ପରେ ହେଇପାରେ, ଏ ସ୍ପଷ୍ଟ ଚିତ୍ର ଆସିଯିବ ଏବଂ ଏଥର ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲାରେ ନିଶ୍ଚିତ ଭାବରେ ସବୁ ସିଟ୍କୁ ଜିତିବ।
ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଥିଲା ବିଜେଡି। କଟାକ୍ଷ କରି କହିଥିଲା, 147 ବିଧାନସଭା ଆସନ ପାଇଁ ବିଜେପି ପାଖରେ ପ୍ରାର୍ଥୀ ନାହାନ୍ତି। କିନ୍ତୁ ଏକାଥରକେ 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେଇ ଦଳ ବଡ଼ ସଂକେତ ଦେଇଛି। ତେବେ କିଛି ନେତାଙ୍କ ଟିକେଟ୍ କଟିଥିବା ବେଳେ ଆଉ କିଛି ନୂଆ ଚେହେରାଙ୍କୁ ଭରସା କରିଛି ଦଳ। 112 ବିଜେପି ପ୍ରାର୍ଥୀ ମଧ୍ୟରେ 8 ମହିଳା ଓ 17 ବିଧାୟକଙ୍କୁ ରିପିଟ୍ କରିଛି ଦଳ। 62 ପୁରୁଣା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି, 49 ନୂଆ ଚେହେରାଙ୍କୁ ଭରସା। ଟିକେଟ୍ ପାଇବା ପରେ ବେଶ୍ ଉତ୍ସାହିତ ନେତା ଓ କର୍ମୀ। ମିଠା ବାଣ୍ଟିବା ସହ ଶୀର୍ଷ ନେତୃତ୍ୱଙ୍କୁ ଧନ୍ୟବାଦ ଦେଇଛନ୍ତି ଟିକେଟ୍ ପାଇଥିବା ନେତା।
ବଢ଼ିଆ ଲିଷ୍ଟ ହେଇଛି, ସବୁ ୱିନେବୁଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆହେଇଛି ଆଉ ବହୁତ ଭଲ ଫଳାଫଳ ହେବ ବୋଲି ଆଶା କରାଯାଉଛି। କେନ୍ଦ୍ର ନେତୃତ୍ୱକୁ ବହୁତ ବହୁତ ଧନ୍ୟବାଦ, ରାଜ୍ୟ ନେତୃତ୍ୱକୁ ବି ଧନ୍ୟବାଦ। ସେମାନେ ମୋର ଉପରେ ବିଶ୍ୱାସ ସ୍ଥାପନ କଲେ ଏବଂ ମୋତେ ଏଇ ପାଇଁ ଉପଯୁକ୍ତ ବୋଲିକରି ପ୍ରାର୍ଥୀତ୍ୱ ଦେଲେ।
ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ 400 ପାର କରିବା ପାଇଁ ଯେଉଁ ନାରା ଡାକରା ଦେଇଛନ୍ ନରେନ୍ଦ୍ର ମୋଦିଜୀ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସେ 400 ପାରରେ ବଲାଙ୍ଗୀର ଲୋକସଭା ଆସନ ବଲାଙ୍ଗୀରବାସୀ ଜିତେଇକରି ପଠାଇବେ। ଡବଲ ଇଞ୍ଜିନ୍ ସରକାର ବି ମୋତେ ବିଶ୍ୱାସ ଅଛି କି ଏଥର ଓଡ଼ିଶାବାସୀ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବେ।
ବଡ଼ କଥା ହେଉଛି, ଭୁବନେଶ୍ୱରର କୌଣସି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିଲା ବେଳେ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଭୁବନେଶ୍ୱର ମଧ୍ୟ ଆସନରୁ ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ର, ଏକାମ୍ରରୁ ବାବୁ ସିଂ, ଜୟଦେବରୁ ଅରବିନ୍ଦ ଢାଲିଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସେଭଳି ଚର୍ଚ୍ଚିତ ଆସନ ପାଟକୁରାରୁ ତେଜେଶ୍ୱର ପରିଡ଼ାଙ୍କ ଉପରେ ଭରସା କରିଛି ଦଳ।
24ରେ ଯେଉଁ ଲହର ଚାଲିଲାଣି, ମୋଦିଙ୍କର ଗ୍ୟାରେଣ୍ଟି ବାଲା କଥାକୁ ବିଶ୍ୱାସ ଭରସା କରିଛନ୍ତି ଏବଂ କଳୁଷିତ ଶାସନ 24 ବର୍ଷର ଯେଉଁ ଚାଲିଛି, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଯେତେ ଭ୍ରଷ୍ଟାଚାର, ସବୁ କଥା ଏଇ ଶାସନ ଭିତରେ ଦେଖିଲେ ଲୋକ ପରଖିଛନ୍ତି, ଲୋକ ବିଶ୍ୱାସ ଭରସା କରିଛନ୍ତି। ଏଇଥରକ ମୋଦି ସରକାର ପରିବର୍ତ୍ତନ ହେଇଯିବ ଏଠି ଓଡ଼ିଶାରେ ଏବଂ ଏଠି ମଧ୍ୟ ମୋଦି ସରକାର ହେବ।
ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସାହସିକ ଉଦ୍ୟମ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ବିଶେଷ ଭାବରେ ମୋ ସାଙ୍ଗରେ ରହିକି ଯେଉଁ କାର୍ଯ୍ୟକ୍ରମ କରିଛି ଦଳ, ତେଣୁ ଆମ ଉପରେ ବିଶ୍ୱାସ ରଖିଛି। ଏ ବିଶ୍ୱାସ ସବୁ କାର୍ଯ୍ୟକର୍ତ୍ତାଙ୍କର, ଏ ଟିକେଟ୍ ମୋ ଦଳର ସବୁ କାର୍ଯ୍ୟକର୍ତ୍ତାଙ୍କର। ମୁଁ ଭାବୁଛି ଏ ବିଶ୍ୱାସରେ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
ପାଟକୁରାର ମୌଳିକ ଅସୁବିଧା କୌଣସି ଦୂର ହେଇନାହିଁ। ତେଣୁ କୋଉଠି ନା କୋଉଠି ମୂଳଭୂତ ସମସ୍ୟାକୁ ନେଇକରି ଲଢ଼େଇ କରିବୁ। ପାଟକୁରାବାସୀଙ୍କର ତିନିଟା ବ୍ଲକ, ଡେରାବିଶ ବ୍ଲକ, ଗରଦପୁର ବ୍ଲକ ଆଉ ମାର୍ଶାଘାଇ ବ୍ଲକର ଲୋକଙ୍କର ଆଶା ଆକାଂକ୍ଷାକୁ ନେଇକି ଲଢ଼େଇ କରିବୁ ଏବଂ ଏ ଲଢ଼େଇ କେବଳ ଲଢ଼ିବା ପାଇଁ ନୁହେଁ, ବିପୁଳ ଭୋଟରେ ବିଜୟ ଲାଭ କରିବୁ।
ସମସ୍ତଙ୍କୁ ଚମକାଇ ଦେଇ ମାହାଙ୍ଗା ବିଧାନସଭା କ୍ଷେତ୍ରରୁ ସୁମନ୍ତ ଘଡ଼େଇଙ୍କୁ ଟିକେଟ୍ ଦେଇଛି ଭାରତୀୟ ଜନତା party. Bureau report, Kanak news.